Welcome back to my channel #BeautyMummy.1K। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। କାରଣ ଯେହେତୁ ଝିଅ ସ୍କୁଲ ଯିବା ଷ୍ଟାର୍ଟ କଲାଣି, ତ ତା ସହିତ ମୋର ଘର କାମ ବି ଟାଇମ୍ ଟେବୁଲ୍ ବି ଚେଞ୍ଜ ହେଇଗଲାଣି। କାରଣ ସେ ସ୍କୁଲ ଯାଉଛି, ସେ ଆସିଲା ଭିତରେ ମୋତେ ମୋର ଲଞ୍ଚ ସାରିବାକୁ ପଡ଼ୁଛି। ତ ତା କାମ ଭିତରେ ମୋତେ ବ୍ଲଗ୍ କରିବା ପାଇଁ ସମୟ ମିଳୁନି। ତଥାପି ମୁଁ ଆଜି ତା ଭିତରେ କିଛି ସମୟ ବାହାର କରି ଆପଣମାନଙ୍କ ସହିତ ଏ ବ୍ଲଗ୍ଟି ସେୟାର କରୁଛି। ସାଇଡ଼୍ରେ ଯେଉଁ ଜିନିଷ ଗୁଡ଼ା ପଡ଼ିଛି, ଆପଣମାନେ ପ୍ଲିଜ୍ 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 ମାଇଣ୍ଡ କରିବେନି, କାରଣ ଦିନଯାକ ଉପାସରେ ଘର କାମ କରି ମାନେ ଏତେ ଟାୟାର୍ଡ଼ ବି ଲାଗୁଛି। ଆଉ ଝିଅ ବି ଏତେ ହଇରାଣ କରୁଛି। ଏବେ ଧୀରେ ଧୀରେ ବଡ଼ ହେବା ପରେ ସେ ଆହୁରି ଦୁଷ୍ଟ ହେବାକୁ ଲାଗିଲାଣି, ଆଉ ଘର ପୁରା ଏମିତି ମାନେ ନଷ୍ଟ କରି ପକାଉଛି, ମାନେ ଜିନିଷପତ୍ର ଏପଟ ସେପଟ କରିକି। ତଥାପି ସେ ନଥିଲେ ମୋତେ ଜମା ବି ଭଲ ଲାଗେନି। ଆଉ ଆଜି ବି ସେ ନାହିଁ, କାରଣ ସେ ଯାଇଛି ଆମ ଘର ପାଖ ମନ୍ଦିରକୁ, ଶିବ ମନ୍ଦିରକୁ, କାରଣ ଆଜି ହେଉଛି ଜାଗର। ତ ମୁଁ ଚାଲିଲି ଆମର ଫୁଲନଖାରେ ଥିବା ଯେଉଁ ଲକ୍ଷେଶ୍ୱର ଶିବ ମନ୍ଦିର, ତ ସେଠିକି ମୁଁ ଚାଲିଲି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ବୁଲିଯିବା ଆମ ଶିବ ମନ୍ଦିର। ତ ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଲକ୍ଷେଶ୍ୱରରେ। ତ ଦେଖିପାରୁଥିବେ କେତେ ଭିଡ଼, ତା ଭିତରେ ବି ମୁଁ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ବନାଉଛି। ଲୋକମାନେ ବି ସମସ୍ତେ ମାସ୍କ ପ୍ରିଫର୍ କରିଛନ୍ତି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ମେଳା ଏସବୁ ଜିନିଷ ବୁଲିବା ପାଇଁ ଅନୁମତି ଦେଇଛି, ତଥାପି ନିଜ ପ୍ରୋଟେକ୍ସନ୍ ନିଜେ କରିବା ନିହାତି ଦରକାର। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ଭିଡ଼ ହେଇଛି। ଆଉ ଆମକୁ ଦର୍ଶନ କରିବା ପାଇଁ ସାୟଦ 15-20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଦେଖିଲେ, ସେ ହେଉଛି ବାବା ଲକ୍ଷେଶ୍ୱରଙ୍କ ମନ୍ଦିର
ଏବଂ ବାବାଙ୍କ ପାଖରେ ଅଛନ୍ତି ମା ଦୁର୍ଗାଙ୍କ ମନ୍ଦିର। ବାବାଙ୍କର ତ ଦର୍ଶନ ମିଳିଗଲା ଏବଂ ମାଆଙ୍କର ତ ଦର୍ଶନ ମିଳିଗଲା। ବାବାଙ୍କ ପାଖରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆପଣଙ୍କୁ କରେଇ ପାରିଲେନି। ତ ଏବେ ଆମେ ଚାଲିଲୁ ପାର୍ଶ୍ୱ ଦେବାଦେବୀ ମନ୍ଦିର, ଯେଉଁଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏ ସମସ୍ତ ମନ୍ଦିର ଅଛି, ତାଙ୍କ ଦର୍ଶନ କରିବୁ। ଆଉ ଆପଣମାନେ ସାଇଡ଼୍ରେ ଦେଖିବେ ଭଜନ ସମାରୋହ ହେଉଛି, ଯେଉଁଠି ବିଗତ 2 ବର୍ଷ ପରେ ଏ ମହାଶିବରାତ୍ରିକୁ ବହୁତ ଖୁସି ମନରେ ଏନ୍ଜୟ କରୁଛନ୍ତି। ଆମେ ବି ଏନ୍ଜୟ କରୁଛୁ, ଆପଣ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ, ସମୟ ବାଜିଲାଣି ରାତିର 9:30। ଏବେ ଆମେ ଚାଲିଲୁ ଘରକୁ, କାରଣ ଘରକୁ ଝିଅ ଆସିଯାଇଥିବ ଆଉ କିଛି ସମୟ ପରେ ମହାଦୀପ ଉଠିବ। ଆଉ ତାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ଦେଖାଇ ନେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ନୁହଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ନମସ୍କାର।